ଟୋକିଓରେ ଦମ୍ ଦେଖାଇଲେ ନାରୀ ଶକ୍ତି, ବଢ଼ିଲା ପଦକ ଆଶା। ବ୍ୟାଡମିଣ୍ଟନ ସେମିରେ ସିନ୍ଧୁ, 69 କିଲୋ ବର୍ଗରେ ଚମକିଲେ ଲଭଲିନା, ନିରାଶ କଲେ ଦୂତି ଦୀପିକା। ଟୋକିଓ ଟକ୍କରର ଅଷ୍ଟମ ଦିବସ। ଟୋକିଓ ଅଲିମ୍ପିକ୍ସରେ ଭାରତ ପାଇଁ ଉତ୍ସାହର ଦିନ। ମହିଳା ବ୍ରିଗେଡ୍ ଆଣିଛନ୍ତି ପଦକ ଆଶା। ମହିଳା ବକ୍ସିଂରେ ଭାରତର ପଦକ ପକ୍କା କରିଛନ୍ତି ଲଭଲିନା ବୋରଗୋହେନ୍। 69 କିଲୋ ବର୍ଗରେ ଚମକିଛନ୍ତି ଲଭଲିନା। ଆଜିର ବିଜୟ ସହ ସେ ସେମିଫାଇନାଲରେ ପହଞ୍ଚିଛନ୍ତି। 24 ବର୍ଷୀୟ ଲଭଲିନା ଆସାମର ଏକ ଛୋଟ ଗାଁରୁ ଆସି ଦୁଇଥର ବିଶ୍ୱ ଚାମ୍ପିଅନସିପ୍ରେ ପଦକ ହାସଲ କରିଛନ୍ତି। ସେମିଫାଇନାଲକୁ ଗଲା ପରେ ଲଭଲିନାଙ୍କ ଗାଁ ସୁରୁପଥର ଗୋଲାଘାଟରେ ସେଲିବ୍ରେସନର ମାହୋଲ ଦେଖିବାକୁ ମିଳିଛି। ଏପଟେ କମାଲ କଲେ ହାଇଦ୍ରାବାଦୀ ଝିଅ ପିଭି ସିନ୍ଧୁ। ସେମିଫାଇନାଲରେ ପ୍ରବେଶ କରିଛନ୍ତି ସିନ୍ଧୁ। ଭାରତକୁ ଆଉ ଏକ ପଦକ ମିଳିବା ଆଶା ବଢ଼ିଛି। ଏକ ଚମତ୍କାର ମ୍ୟାଚ୍ରେ ସିନ୍ଧୁ ଜାପାନର ଆକାନେ ୟାମାଗୁଚିଙ୍କୁ ପରାସ୍ତ କରିଛନ୍ତି। ସିଧା ଖେଳରେ ୟାମାଗୁଚି ପରାସ୍ତ ହୋଇଛନ୍ତି। ମହିଳା ଅଲିମ୍ପିଆନଙ୍କ ଦମଦାର ପ୍ରଦର୍ଶନ ସତ୍ତ୍ୱେ ତୀରନ୍ଦାଜିରେ ନିରାଶ କରିଛନ୍ତି ଦୀପିକା କୁମାରୀ। ତାଙ୍କ ପଦକ ଜିତିବା ସ୍ୱପ୍ନ ଚୁରମାର ହୋଇଯାଇଛି। ଏପଟେ ନିରାଶ ଭିତରେ ଆଶାର ଆଲୋକ ଦେଖାଇଛି ଭାରତୀୟ ମହିଳା ହକି ଟିମ୍। ପୁଲ୍ ଏ ମ୍ୟାଚ୍ରେ ଆୟାରଲାଣ୍ଡକୁ 1-0ରେ ହରାଇ ଖାତା ଖୋଲିଛି ମହିଳା ହକି ଟିମ୍। ଆସନ୍ତାକାଲି ସାଉଥ ଆଫ୍ରିକାକୁ ହରାଇଲେ କ୍ୱାର୍ଟରକୁ ଯିବାର ସମ୍ଭାବନା ରହିଛି। ଏପଟେ ଓଡ଼ିଆଙ୍କ ସମେତ ପୁରା ଦେଶକୁ ନିରାଶ କରିଛନ୍ତି ଦୌଡ଼ରାଣୀ ଦୂତି ଚାନ୍ଦ। 100 ମିଟର ରେସ୍ରେ ହିଟ୍ସରୁ ହିଁ ବିଦାୟ ନେଇଛନ୍ତି। 11.54 ସେକେଣ୍ଡରେ 100 ମିଟର ଅତିକ୍ରମ କରି ସପ୍ତମ ସ୍ଥାନରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ତେବେ ସେ 200 ମିଟର ରେସ୍କୁ ଅଧିକ ଫୋକସ୍ କରିବେ। Bureau report, Nandighosh TV.